ଆମ୍ବ ବହୁତ। ଏଇଟା ଏଇ ପେନ୍ଥାଟା ପୁରା ଯଦି ଝଡ଼ି ପଡ଼ନ୍ତା ବଢ଼ିଆ ହୁଅନ୍ତା। ଏଇଟା ହିଁ ମୁଁ କାଲି ତୋଳିକି ଖାଇବି ଏଇଟା।
ତମେ ଲେଟ୍ କରୁଛ କେତେ ଜାଣିପାରୁଛ ତ?
କ'ଣ ଲେଟ୍ ହେଉଛି କହ, କ'ଣ ଲେଟ୍ ହେଉଛି କହ। ହୁଁ।
ସିମନ ପାଇଁ ଆମେ ଏବେ ପ୍ୟାଣ୍ଟ ଦେଖିବା ପାଇଁ ଯାଉଛୁ। ସେ ବୁଲୁଛି, ଖୋଜୁଛି। ତାଙ୍କ ସେକ୍ସନ୍ ଚେଞ୍ଜ ହେଇଯାଇଛି ତ ଆମେ ଜାଣିପାରୁନୁ କେଉଁ ପଟେ ଅଛି କ'ଣ। ଯାଉଛି ଦେଖିବ କେଉଁଠି କ'ଣ ଅଛି। ସେକ୍ସନ୍ ଚେଞ୍ଜ ହେଇଯାଇଛି, ମୁଣ୍ଡ ବାଇ ହେଇଗଲାଣି, ଦିଗେରା ବୁଲି ପରିଲୁଣୁ। ଚିକୁ କହୁଛି ମୋ ଗୋଡ଼ ଗୁଡ଼ା ଛିଡ଼ିଗଲାଣି। ମୁଁ କହିଲି ଆଣ ଜଏଣ୍ଟ କରିଦେବା। ଫାଇନାଲି ଆମେ ଖୋଜି ଖୋଜି ପାଇଗଲୁ। ତାଙ୍କୁ ବୁଝିକି ଆମେ ତଳକୁ ଆସିଲୁ। ଭୁଲସେ ଆମେ ଉପରକୁ ପଳେଇଥିଲୁ। ତ ଏଇଠି ଅଛି ସିମନ, ଦେଖୁଛି ତା ପାଇଁ। ମୁଁ ଆସି ବୁଲିବା ପାଇଁ ମୁଁ ଜମା ଆଖି ଇଆଡ଼େ ସିଆଡ଼େ ନେଉନି।
ତମେ ତ ଏଇଟା ବି ଦେଖୁଥିଲ।
ବେଶୀ ଢୋଲା ନାହିଁ।
ଢୋଲା ବା ପିନ୍ଧିଲେ ଜମା ଜାଣିବ ନା ଢୋଲା ନାହିଁ। ଦୁଇ ତିନିଟା ଦେଖ, ଚଏସ୍ କର, ଧର। ଏଇଟା ଗୋଟେ ଦେଖ, ଏଇଠି ଦେଖ, ଭଲ ଅଛି ଏଇଟା। ମାପୁନ।
ଏଇ ପ୍ୟାଣ୍ଟଟା ତାଙ୍କର ପସନ୍ଦ ଆସିଯାଇଛି, ସେଥିପାଇଁ ବହୁତ ଦେଖିଲା ପରେ ଏଇ ଗୋଟେକୁ ବାଛି ଦେଇଛନ୍ତି। ୱାଓ, ବଢ଼ିଆ ଲାଗୁଛି। ଛୋଟ ହେଉଛି।
ଛଅ ବଢ଼ିଆ ଲୋକଟା ତ।
ଟୋଟାଲ ଦୋକାନଟା ହିଁ ଖୋଜ।
ତିନିଟା ପସନ୍ଦ ଆସିଛି, ଦେଖିବା ଟ୍ରାଏ କଲେ ଜଣାପଡ଼ିବ ନେଉଛନ୍ତି ନା ନେଉନାହାନ୍ତି। ଏ ମ୍ୟାଡ଼ାମ୍ ଏଠି ବୁଲୁଛନ୍ତି।
ଯେମିତି ଚାହୁଁଥିଲି ଯେମିତି ପ୍ୟାଣ୍ଟଟା ସେମିତି ମୋତେ ମିଳିଲାନି। ଆମେ ଏବେ ଯାଉଛୁ ଇସ୍କନ, ଦେଖିବା ଆଉ କ'ଣ ହେଉଛି ଆଉ। ଏବେ ଆମେ ଇସ୍କନ ମନ୍ଦିର ପାଖାପାଖି ହେଇଗଲୁଣି। କ'ଣ ଗୋଟେ ହେଉଛି ମନ୍ଦିରରେ, ଇସ୍କନ ମନ୍ଦିରରେ। କିଛି ତ ଗୋଟେ ହେଉଛି ମନ୍ଦିର ଭିତରେ। ବହୁତ ଡେକୋରେଟ୍ ହେରିକା ହେଇଛି।